ଚାଷୀଟିଏ ଚାଷ ସମ୍ବନ୍ଧୀୟ ସମସ୍ୟା ଓ ତାର ସମାଧାନ ପାଇଁ ସବୁବେଳେ ସମସ୍ୟା ଘେରରେ ରହିଥାଏ। ଚାଷ କାମ ପାଇଁ ସଦା ସର୍ବଦା କରିଥାଏ ସଂଘର୍ଷ। କେତେବେଳେ ସାର ବିହନ ପାଇଁ ତ ଆଉ କେତେବେଳେ ପାଣି ସମସ୍ୟାକୁ ନେଇ, କେତେବେଳେ ଫସଲ ବୀମା ଯୋଜନାର ଆର୍ଥିକ ଅର୍ଥରାଶି ପାଇବା ପାଇଁ ତ କେତେବେଳେ ମରୁଡ଼ି ଘୋଷଣାର ପ୍ରକୃତ ଆକଳନ ଓ ତାର ପ୍ରାପ୍ୟ ପାଇବା ପାଇଁ ପ୍ରାୟ ସମୟ ସମସ୍ୟା ଘେରରେ ରହିଥାଏ ଚାଷୀଟିଏ। ତାର କେବଳ ଗୋଟିଏ ପନ୍ଥା, ଚାଷ କାମ। ସେଥିମଧ୍ୟରେ ତାକୁ ତଳିତଳାନ୍ତ ହେବାକୁ ପଡ଼ୁଛି, ନେହୁରା ହେବାକୁ ପଡ଼ୁଛି ନିଜ ହକ୍ ପାଇଁ। କେତେବେଳେ ପ୍ରଶାସନର ଦ୍ୱାରସ୍ଥ ତ କେତେବେଳେ ଉଚ୍ଚସ୍ତରୀୟ କମିଟିର ଦ୍ୱାରସ୍ଥ ହେବାକୁ ପଡ଼ୁଛି। ଏଭଳି ଏକ ସଙ୍ଗୀନ ଓ ସାଂଘାତିକ ତଥ୍ୟ ଏବେ ପଦାକୁ ଆସିଥିବା ନଜିର ରହିଛି, ଯେଉଁଥିରେ ଚାଷୀଙ୍କ ବିନା ଅଜାଣତରେ ଶହେ ନୁହେଁ କି ହଜାର ନୁହେଁ, ଉଠିଛି ଲକ୍ଷାଧିକରୁ ଉର୍ଦ୍ଧ୍ବ ଟଙ୍କାର ଋଣ ଓ ତାର ସମାଧାନ ପାଇଁ ଚାଷୀଟିଏ ଏବେ ପ୍ରଶାସନର ବାରମ୍ବାର ଦ୍ୱାରସ୍ଥ ହେବା ସହ ପଡ଼ିଛି ହରଡ଼ଗଣାରେ, ଯେଉଁଥିରେ ରୁଷୁଡ଼ା ସମବାୟ ସମିତି ସମ୍ପାଦକଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣି ଚାଷୀଙ୍କ ପାସବୁକ୍ ରଖି ଲକ୍ଷାଧିକ ଟଙ୍କା ହଡ଼ପ କରିଥିବା ଏବେ ହୋଇଛି ଅଭିଯୋଗ।
ଚାଷ କାମ ଯାହାର, କେଡ଼େ ସୁଖ ତାହାର। ପୂର୍ବରୁ ଏହି ଉକ୍ତିର ସତ୍ୟତା ଥିଲା, କିନ୍ତୁ ବର୍ତ୍ତମାନ ତାର ଠିକ୍ ବିପରୀତ ଚିତ୍ର ଦେଖିବାକୁ ମିଳିଛି। ଚାଷ କାମ ଯାହାର, କେଡ଼େ ଦୁଃଖ ତାହାର। ଚାଷୀ ବର୍ଷ ତମାମ ଚାଷ ଜମିରେ ନିଜ ପରିବାର ସହ ସଂଘର୍ଷ ଜାରି ରଖିଥାଏ, କିନ୍ତୁ କିଛି ଅସାମାଜିକ ବ୍ୟକ୍ତି ସେ ଚାଷୀଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ଜାରି ରଖି ଲୁଣ୍ଠନ କରିବାକୁ ମଧ୍ୟ ପଛାଉନାହାନ୍ତି। ଏଭଳି ଏକ ସଙ୍ଗୀନ ଓ ସାଂଘାତିକ ଅଭିଯୋଗ ଆସିଛି ରିଷିଡ଼ା ବ୍ଲକରୁ, ଯେଉଁଥିରେ ଚାଷୀଙ୍କ ବିନା ଅଜାଣତରେ ଲକ୍ଷାଧିକ ଟଙ୍କାରୁ ଉର୍ଦ୍ଧ୍ୱ ଋଣ ହୋଇଛି ଏବଂ ସେହି ଚାଷୀ ଏବେ ଚିନ୍ତାରେ ଓ ଆଶା ରଖିଛି ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ କିଛି ସାହାଯ୍ୟ ସହଯୋଗ କରାଯାଉ ଓ ଏ ସମସ୍ୟାର ସମାଧାନ କରି ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ।
ବଲାଙ୍ଗୀରରେ ଗୋଟିଏ ପଟେ ମରୁଡ଼ି ଆଶଙ୍କା, ଅନ୍ୟପଟେ ଋଣ ଚିନ୍ତା। ତେବେ ବଲାଙ୍ଗୀରରେ ପ୍ୟାକ୍ସ ସମ୍ପାଦକ ଓ କର୍ମଚାରୀଙ୍କ କଳା କାରନାମା ଚାଷୀଙ୍କୁ ତଳିତଳାନ୍ତ କରିଦେଇଥିବା ଅନେକ ନଜିର ରହିଛି। ଚାଷୀଙ୍କ ଅଜାଣତରେ ସେମାନଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କାର ଋଣ ହୋଇଛି। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ରୁଷୁଡ଼ା ସମବାୟ ସମିତିରେ ଚାଷୀଙ୍କ ଅଜାଣତରେ ଲକ୍ଷାଧିକ ଟଙ୍କା ଉଠାଯାଇଥିବା ଅଭିଯୋଗ ହୋଇଛି।
ଆମକୁ ଗରିବମାନଙ୍କୁ, ଚାଷୀମାନଙ୍କୁ ଏମାନେ ହଇରାଣ କରି ଦଉଛନ୍। ପଇସା ମନ୍ଦ ଲାଖ ଲାଖ ଟଙ୍କା ଉଠେଇକରି କୋଟି କୋଟି ଟଙ୍କା ଖାଇଦେଲେନ ଆଜ୍ଞା। ଏମାନେ ପ୍ରଜାଙ୍କର ରକ୍ତକେ ଶୋଷଣ କରୁଛନ୍। ଏମାନେ ଯାହାକେ କହିଲେ ସେମାନେ ଧପେଇ ଦଉଛନ୍। ମୋତେ ବୋଇଲେ କହିନି ଯେ ତୋ ନାଁରେ ଉଲ୍ଟିଆ କେସ୍ ଦେମୁ ବୋଇଲେ। ସେ କାର୍ତ୍ତିକ ମଲ୍ଲିକ ମାନହାନି କେସ୍ରେ ତୋତେ ପକାମି ବୋଲିକରି କହିଲା।
ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକର ଏହି କାହାଣୀ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବା ସହ ବିଚଳିତ କରିପାରେ ନିଶ୍ଚୟ, କିନ୍ତୁ ଘଟଣାଟି ସତ୍ୟ। ତେବେ ଅନେକ ଚାଷୀ ଲେଖାପଢ଼ା ବିଶେଷ କିଛି ଜାଣନ୍ତି ନାହିଁ, ତେଣୁ ବ୍ୟାଙ୍କ ଖାତା ଇତ୍ୟାଦି ଅନ୍ୟମାନେ ଦେଖନ୍ତି। କିନ୍ତୁ ଏହାର ପରିଣାମ କେତେ ଯେ ଭୟଙ୍କର ହେବ ତାହା କେବେ ଭାବିନଥିଲେ କି କଳ୍ପନା ମଧ୍ୟ କରିନଥିଲେ। ଏଭଳି କିଛି ଘଟଣା ଘଟିଛି ରୁଷୁଡ଼ାର ଏହି ଚାଷୀ ଧୀର ଭୋଇଙ୍କ ସହ। ତେବେ ସୂଚନା ଅନୁସାରେ ତାଙ୍କର 6 ଏକର ଚାଷ ଜମି ରହିଛି। ସେ କେବେ ଋଣ କରିନଥିବା କହୁଥିବା ବେଳେ ରୁଷୁଡ଼ା ସମବାୟ ସମିତିରେ ତାଙ୍କ ଆକାଉଣ୍ଟରେ 1,16,000 ଟଙ୍କା ଋଣ ଉଠିଥିବା ଦର୍ଶାଯାଇଛି, ଯାହା ତାଙ୍କ କାର୍ଡ ଏବଂ ବ୍ୟାଙ୍କ ଆକାଉଣ୍ଟ ଝଲଝଲ ହୋଇ କଥା କହୁଛି ଋଣ ସମ୍ବନ୍ଧୀୟର। ଅଭିଯୋଗ ହେଉଛି, ରୁଷୁଡ଼ା ସମବାୟ ସମିତି ସମ୍ପାଦକ କାର୍ତ୍ତିକ ମଲ୍ଲିକଙ୍କ ପାଖରେ ଥିଲା ଧୀରଙ୍କ ବ୍ୟାଙ୍କ ପାସବୁକ୍। ସେ ନିଜ ବ୍ୟାଙ୍କ ଖାତା ସମ୍ପାଦକ କାର୍ତ୍ତିକ ମଲ୍ଲିକ ମାଗିବା ଯୋଗୁଁ ଖାତା ଦେବାକୁ ଅମଙ୍ଗ ହେବା ସହ 3000 ଟଙ୍କା ଉଠାଇବା ପାଇଁ କହିଥିଲେ। କିନ୍ତୁ ଯେତେବେଳେ ଧୀର ଭୋଇ ଖାତା ଦେଖିଥିଲେ, ତାଙ୍କର ହୋସ୍ ଉଡ଼ି ଯାଇଥିଲା, କାରଣ ବିଲକୁଲ ଋଣ କରିନଥିବା ଧୀରଙ୍କ ଖାତାରେ ରହିଛି 1,16,000 ଟଙ୍କା ଋଣ।
ଦେଖୁନ୍ ଆଜ୍ଞା, ଯେତେବେଲେ ସବ୍ କଲେକ୍ଟର ଆର୍ ବିଡ଼ିଓ ଆସିଲେ, ଜଏଣ୍ଟ ରିପୋର୍ଟର ପଚରାବାର୍ ଲାଗି ପଠେଇଥିଲେ, ସେମାନଙ୍କୁ କାହାକେ ଆଦେଶ ନେଇ ଦେଲେ। ଯେନ୍ଟାକି DRS ପଠେଇଥିଲେ, କଲେକ୍ଟର ସେ ତିନି ଲୋକ ପଠେଇଥିଲେ, ସେ ଜଣେ ନ କହିବାର୍ ଲାଗି ଚାନ୍ସ ଅଛି କାଁ? କାର୍ତ୍ତିକ ଯେତେବେଲେ କହିଲା ତ ମୋତେ ଲୋନ୍ ଖାଇଛେ ବୋଲିକରି କହିଲେ, ଯେନ୍ତା ତମକୁ କିଏ ଲୋନ୍ ଖାଇଛେ ହୋ ବୋଲିକରି କାଁ କହିଛି, କାର୍ତ୍ତିକର ସପୋର୍ଟରେ ସେ କହୁଛନ୍। ସେଥି ପ୍ରତି ଉତ୍ତର ଆମର ଇଏ କଲେକ୍ଟର ମହାଶୟ ଏଥିର୍ ବିଚାର କରିବେ।
ଆମକୁ ଗୋଟେ କାଣା ସାହାଯ୍ୟ କର ବୋଲୁଛୁଁ ଆମେ। କାର୍ତ୍ତିକ ମଲ୍ଲିକରେ ସବୁ ପଇସା ଉଠେଇ ନେଇଯାଇଛି। ଆମେ ଶୁନ୍ ନି ପାଇବାର୍। ଖାତା ଧରିକିରି ଯେନ୍ ଗନୁ ତୁସୁରା ବେଲେ ଦେଖୁଛୁଁ, କଲେକ୍ଟରକେ ବି କହୁଛୁ ନାହିଁ, ପୁଲିସକେ ବି କହୁଛୁ ନାହିଁ, ଯାହାକେ କହିଲେ ବି ନାଇଁ ବୋଲୁଛନ୍।
ଆମକୁ ଟିକେ ବାପା ସାହାଯ୍ୟ କର।
ଆଉ ଯେତେବେଲେ ସେ ଚେକ୍ ନେଲା, ଗୋଟେ ଚେକ୍ ନିଏ, ଆମେ ଖାଲି ସାର୍ 2-4 ପ୍ୟାକେଟ୍ ଦିଏ ବୋଲିକରି ଜାନିଛୁଁ। ଯେନ୍ଟା ଯେତ୍କି ଆନବାର୍ କଥା ତାର୍ ବାହାନ୍ୟା ଅଲଗା ପଇସା ସେ ଉଠେଇ ଉଠେଇ କରି ଅଧିକା ଖାଇ ଦେଇଛେ। ତାହିଁର ଭିତରେ ଇନ୍ସୁରାନ୍ସ ଖାଇ ଦେଇଛେ, ତାହିଁର ଭିତରେ ଛାଡ଼ ପଇସା ଖାଇ ଦେଇଛେ। ଏନ୍ତା କରି କରି ଧାନ ବିକା ପଇସା କରି ବହୁତ ଲୋକର ଖାଇ ଦେଇଛେ ଆଜ୍ଞା। ଆମର୍ ଗାଁର ଗୋଟେ ପିଲାର ଧାନ ବିକାଟା ଖାଇଦେଲା, ତାର୍ ଧାନକେ ବିକି ଦେଇଥିଲା ଅନ୍ୟ ଲୋକର ନାଁରେ। ସେଟା 10,000 ଟଙ୍କା ଦେଇଛି, ଆର୍ 5,000 ନେଇ ଦେବା ତା।
ତମେ ଏକଲା ଅଭିଯୋଗ କରୁଛ, ବାକି ଲୋକମାନେ କାହିଁ ଅଭିଯୋଗ ନି କରବା?
ସେମାନେ ସବୁ ଡରୁଛନ୍ ଆଜ୍ଞା।
ଡରୁଛନ୍ ବୋଲେ କାହାକେ ଡରୁଛନ୍?
ସେ ପୁର୍ଥିକେ ଆରୁ ଇଏ ସେକ୍ରେଟାରୀକେ।
ପୁର୍ଥି ବୋଲେ କିଏ?
ପୁର୍ଥି ବୋଲେ ସେଥି ପ୍ରେସିଡେଣ୍ଟ।
ପ୍ରେସିଡେଣ୍ଟ।
ହଁ, ସେ ସେଟାକେ ଡରୁଛନ୍।
ଏବେ ଲକ୍ଷାଧିକ ଟଙ୍କାର ଋଣ କଥା ଜାଣିବା ପରେ ଧୀର କାର୍ତ୍ତିକଙ୍କୁ କହିବାରୁ ସେ କହିଛନ୍ତି, ତୁମ ଋଣ ତୁମେ ବୁଝିବ। ଚାଷୀ ଜଣକ ଏନେଇ ବିଭିନ୍ନ ଉଚ୍ଚସ୍ତରୀୟ ଅଫିସରଙ୍କୁ ଜଣାଇଥିଲେ ମଧ୍ୟ କେହି ତାଙ୍କ କଥା ଶୁଣୁନଥିବା କହିଛନ୍ତି ଅଭିଯୋଗକାରୀ ଧୀର। ଏବଂ କିଛିଦିନ ତଳେ ପ୍ରଶାସନ ତରଫରୁ ଉଚ୍ଚସ୍ତରୀୟ ବିଭାଗ ଅଧିକାରୀ ରୁଷୁଡ଼ା ସମବାୟ ସମିତିକୁ ସର୍ଭେ ପାଇଁ ଆସିଥିଲେ ମଧ୍ୟ ଏକ ତରଫା ନିର୍ଣ୍ଣୟ ଦେଇ ଫେରି ଯାଇଥିବା ଦର୍ଶାଇଛନ୍ତି ଚାଷୀ ଧୀର ଭୋଇ। ତାଙ୍କ ହାର ଗୁହାରି ନ ଶୁଣି ପାର୍ବଣ୍ୟ ପର୍ବ ପରେ ତର୍ଜମା ହେବା ନେଇ କହିଛନ୍ତି ଅଭିଯୋଗକାରୀ।
ରୁକ୍ମିଣୀ ସାହୁଙ୍କର ତାଙ୍କର ନେତା କିନି, ହେଥିର୍ଲାଗି ମୋତେ ସେ ପୁର୍ଥି ବାଲା କେତେ ଦୂର ଯିବା ଯେ ଯୋଉ ବୋଲୁଛି। ଠିକ୍ ଅଛେ, ଯେତ୍କି ଉଡ଼ି ପାରମି। ପ୍ରଜା ଲୋକ ମୁଇଁ କାଁ କରମି? ସବୁ ପ୍ରଜାମାନେ ଡରୁଛନ୍। ସବୁ ପ୍ରଜାଙ୍କର ତାର ଟେବୁଲରେ ସବୁ ଗଦେଇଛେ ଆଜ୍ଞା ପାସବୁକ୍, ଆରୁ ସେ ରିନ୍ୟୁଆଲ୍ କରୁଛେ ଯେନ୍ ଛୋଟ ପାସବୁକ୍ ଗୋଟେ, ସେଟା ସବୁ ସେ କାହାକେ ନେଇ ଦେବାର୍। ଇ ବର୍ଷ ମୁଇଁ ମାଗନି ପାସବୁକ୍ ଆକାଉଣ୍ଟ ନମ୍ବର, ଯେନ୍ତା 3000 କାଢ଼ବ ହୋ ଆରୁ ଥିବା ବଏଲା, ଆର୍ ତାର୍ ଫୋନ୍ ନମ୍ବର ଲେଖିଦେଲା। ତାର୍ ଫୋନ୍ ନମ୍ବରକେ ଚିରି ଦେନି ଆରୁ ଖାଲି ଆକାଉଣ୍ଟ ନମ୍ବରକେ ଦେନି ଯେନ୍ତା ନି ଫୋନ୍ କରିନ ହେତ୍କେ ସେ ଇଏ ଯାର୍ ନାଁରେ ଅଛେ ସେ ହାତ୍କେ ଆମର୍ ବୁଢ଼ୀକେ ନେନି ଧରି, ଆମର୍ ବୁଢ଼ୀ ସେଟା ହେତ୍କେ ଦେଖିଲେ ଯେନ୍ତା 6400 ଟଙ୍କା ଥିଲା, ସେନୁ 5000 କାଢ଼ନୁ, 5400 କାଢ଼ି କରି 1000 ପାସବୁକ୍ରେ ଛାଡ଼ି ଦେଇଛୁ।
ନାଇଁ, ଅଜାଣତ ନାଇଁ ଆଜ୍ଞା, ଚେକ୍ ଦେଇଛି ବୋଲି ତ କହୁଛି ଆଜ୍ଞା, ବିନା ଚେକ୍ରେ କରାହେଇଛି ଆଜ୍ଞା।
ତାର ବଦଳରେ ସେ କିଛି ତମର ପଇସା ପାଇଛନ୍ କି ତମ?
ପାଇଛନ୍ ଆଜ୍ଞା, ପାଇଛନ୍। ସେ ଥରକେ ଥର ନେଇଛନ୍ ଆଜ୍ଞା। ସେ ରେନ୍ଧୁଛନ୍, ରାନ୍ଧା ଲୋକ ତ ପାରିନି ଆଜ୍ଞା। ଜଣେ ଜିଦି କଲା, ତାର ନିଜର ଜିଦି ଧରୁଛେ। ପଇସା ଚେକ୍ କରୁନ୍, ସେ ବ୍ୟାଙ୍କରେ ଲୋନ୍ ଉଠାଇଛି ନି ଉଠାଇଛି ଚେକ୍ କରୁନ୍।
ଅନ୍ୟପଟେ ରୁଷୁଡ଼ା ପେକ୍ସ ସମ୍ପାଦକ କାର୍ତ୍ତିକ ମଲ୍ଲିକ ଏହି ଅଭିଯୋଗକୁ ଖଣ୍ଡନ କରିବା ସହ ଚାଷୀ ଧୀର ଭୋଇର ସହମତିରେ ଋଣ ଉଠିଥିବା ଦର୍ଶାଇଛନ୍ତି। ତେବେ ଘଟଣାଟି ଯାହା ବି ଥାଉ, ପ୍ରାୟ ସମୟରେ ଚାଷୀ ଏଭଳି ଦ୍ୱନ୍ଦ୍ୱ ଓ ସମସ୍ୟା ଘେରରେ ପଡ଼ି ତଳି ତଳାନ୍ତ ହେବା ସହ ହନ୍ତସନ୍ତ ହେଉଥିବା ନଜିର ରହୁଛି, ଯାହା ଏଠି ମଧ୍ୟ ଚାଷୀର ଆସବାବପତ୍ର ଝଲଝଲ ହୋଇ କଥା କହୁଛି।
ସେଟା ଆଜ୍ଞା ଦେଖୁନ୍, ସେ ଚେକ୍ ଦେଇକରି କରୁଛି, ସେ ଥରକେ ଥର ଚେକ୍ ଦେଉଛି, 20 ଥର ଚେକ୍ ଦେଇଛି। ସେ ବର୍ତ୍ତମାନ ଆଜି ମୋତେ କାଁ ହେଲା 1,12,160 ଟଙ୍କା ଲୋନ୍ କରୁଛି। ସେ ତ ଜାଣବା ସାର୍ ନେଉଛି, ପ୍ରତି ଥର ସାର୍ ନେଉଛେ, ଲୋନ୍ ନେଇଛନ୍, ସେ ଜାଣୁଛେ। ସେ ଲୋକର ପର ବୁଦ୍ଧିରେ ଧରିକିରି ମୋତେ ଅହଙ୍କାର।
ତ ସେ କେତେ ଟଙ୍କା ସାର୍ ନେଇଛନ୍, କାଣା ରହିଛି ତାଙ୍କ ସ୍ଥିତି?
ସ୍ଥିତି ତ ଆଜ୍ଞା ଦେଖୁନ୍, ସେ 6 ଏକର ଜମି ଦେଇଛନ୍। ଦେଇକରି ବି ସେ ମୋତେ ସେ ଖାଲି ଗୋଟେ କଥା ରାନ୍ଧୁଛନ୍ ଯେ ଖାଲି ମୁଇଁ ଲୋନ୍ ନେଇ ନେବା। ବ୍ୟାଙ୍କକେ ଯାଇକରି ମୁଇଁ ଲୋନ୍ ବୋଇଲେ, ମୁଇଁ ତାର ଟିପ୍ ଚିହ୍ନ କି ତାର କାହାର ଦସ୍ତଖତ ମୁଇଁ ଲୋନ୍ ବୋଲି କହିନି। ତାର ସବ୍ କଲେକ୍ଟର ଆମର ଯେନ୍ଟାକି ଆଡ଼ିସନାଲ୍ କଲେକ୍ଟର ଆଇଥିଲେ, ତାପରେ ଆମର ତହସିଲଦାର ହେଇଥିଲେ, ବ୍ୟାଙ୍କ ARCS ହେଇଥିଲେ, ସବୁ ବ୍ୟାଙ୍କର ଷ୍ଟେଟମେଣ୍ଟ ହେଲେ ଜଣାପଡ଼ିବା କହିଲେ।
ଏଇଟା 2011ରେ 8000 ଟଙ୍କା ଦେଲା। ସେ ଅଧିକା କରିଛେ, କାଣା କରିଛେ ମୁଇଁ ନି ଜାନବା, ଆମେ ଅପଢ଼ୁଆ ଲୋକ। ସେଟାକେ ଲୋକେ ଦେଖେ ଗଲେ ଯେ ଆମେ ଚଲୁ। ହେନୁ 2012ରେ ଆମକୁ ଘରୁ ଡାକି ନେଲା ବ୍ୟାଙ୍କକେ ଯେ 30,000 ଉଠାନୁ, 30,000 ଉଠାନୁ ଆର୍ ଧରିକରି ଉଠିନୁ, ହେଟା ନେଇ ସେ ମାମୁଁ ତମରଟା ଦିଅ ହେ ପଇସା ବଏଲା ଆରୁ ନୁଟି କରି ନେଲା। 14-15 ଜଣ ଯାଇଥିନୁ, ସବୁ ଗୋଟେ ବେଗ୍ କୁଚି କୁଚି ଆଣଲା। ଆର୍ 15 ଦିନ ବାଦରେ ଆମକୁ 750 ଟଙ୍କା ଦେଲା। ଆର୍ ତାର୍ ଆର ବର୍ଷ 13ରେ, 2013ରେ ଟଙ୍କା 300 ଦେଲା। ଏନ୍ତା କରି 9050 ଟଙ୍କା ହଉଛେ ମାତ୍ର। ସେଥିରେ କେତେ ନି କେତେ ଉଠେଇ ଉଠେଇ କରି ସେ ଖାଇ ଦେଇଛେ। ଖାଲି ସାର୍ ଆମେ 25-26 ପାକେଟ୍ ଆଣିଦେଇଛୁ।
ତେବେ ଏବେ ଦେଖିବା ବାକି ରହିଲା ପ୍ରଶାସନ କି ପ୍ରକାର ପଦକ୍ଷେପ ନେଉଛି ଓ ଚିନ୍ତାରେ ଥିବା ଚାଷୀର ଚିନ୍ତାକୁ କେବେ ଆଶ୍ୱସ୍ତି ପ୍ରଦାନ କରୁଛି, ଯାହା ପ୍ରକୃତ ହସ୍ତକ୍ଷେପ ଓ ତଦନ୍ତ ପରେ ପ୍ରକୃତ ଘଟଣାଟି ପଦାକୁ ଆସିବ ଓ ଘଟଣାର ସତ୍ୟାସତ୍ୟ ପ୍ରକଟ ହେବ।
ତ ଦେଖିବା ବାକି ରହିଲା ଏହି ଚେର କେତେ ଦୂର ଲମ୍ବିଛି ଓ ଜିଲ୍ଲା ପ୍ରଶାସନ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର, ଲୋକଶକ୍ତି ଟିଭି।